ସ୍ତ୍ରୀର ଚରିତ୍ର ସନ୍ଦେହକୁ ନେଇ ହତ୍ୟା। ସ୍ତ୍ରୀକୁ ହେମଦସ୍ତା ପୁଆରେ ମୁଣ୍ଡକୁ ଛେଚି ମାରିଥିଲା ସ୍ୱାମୀ। ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ମୃତ ସ୍ତ୍ରୀକୁ ନେଇ ଫିଙ୍ଗିଥିଲେ ରେବ ନଦୀରେ। ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଡେମୋ ପ୍ରଦର୍ଶନ କରାଯାଇଥିଲା ଉଭୟ ଘଟଣାସ୍ଥଳରେ। ସୂଚନା ଅନୁସାରେ, ଧୂଷୁରୀ ଥାନା ଅଧୀନସ୍ଥ କଟସାହି ପଞ୍ଚାୟତ ପଥରଡିହ ଗ୍ରାମର ପ୍ରଫୁଲ୍ଲ ବେହେରା ତାର ସ୍ତ୍ରୀ କବିତା ବେହେରାଙ୍କ ଅନେକ ପୁରୁଷ ପରପୁରୁଷ ସହିତ ସମ୍ପର୍କକୁ ନେଇ ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗେ। ସ୍ତ୍ରୀ ମଧ୍ୟ ଗତ ମେ 27 ତାରିଖରେ ସ୍ୱାମୀଠାରୁ ଅଲଗା ରହିବା ପାଇଁ ଧୂଷୁରୀ ଥାନାରେ ଏକ ଏତଲା ଦେଇଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଏବଂ ସ୍ତ୍ରୀର କୁକାର୍ଯ୍ୟକଳାପରେ ଜର୍ଜରିତ ସ୍ୱାମୀ କଳଙ୍କିନୀ ସ୍ତ୍ରୀକୁ ସବୁଦିନ ପାଇଁ ବାଟରୁ ହଟାଇ ଦେବା ପାଇଁ ଯୋଜନା କରି 28 ତାରିଖ ରାତିରେ ହେମଦସ୍ତା ପୁଆରେ ସ୍ତ୍ରୀର ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ହତ୍ୟାର ସମସ୍ତ ପ୍ରମାଣ ନଷ୍ଟ ଉଦ୍ଦେଶ୍ୟରେ ତାଙ୍କ ବଡ଼ ଭାଇ ରଙ୍ଗାଧର ବେହେରାଙ୍କ ସହଯୋଗରେ ମୃତ ସ୍ତ୍ରୀକୁ ଆଣି ତିହିଡ଼ି ଥାନା ଅଧୀନସ୍ଥ ବଡ଼କ ପଞ୍ଚାୟତ ଦେଇ ଯାଇଥିବା ରେବନଦୀ କୂଳରେ ପକାଇ ଦେଇଯାଇଥିଲେ। ସ୍ୱାମୀ ଭାବିଥିଲା ଜୁଆର ଆସିଲେ ଶବକୁ ଭସାଇ ନେବା ଆଉ ପୋଲିସ ମୃତ ଶରୀରର ଚିହ୍ନବର୍ଣ୍ଣ ପାଇବେ ନାହିଁ। ଏପଟେ ଗାଁ ଲୋକ ଭାବିଦେବେ ଯେ ସ୍ତ୍ରୀ ରାଗିକି ବାପ ଘରକୁ ପଳାଇଯାଇଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅନ୍ୟ ପ୍ରକାର ଥିଲା। ହତ୍ୟାକାରୀ ଯେତେ ଚାଲାକ ହେଉ ପଛେ ଛାଡ଼ିଯାଇ ଥାଏ କିଛି ସୁରାଗ। ଆଉ ସେ ସୁରାଗକୁ ପାଥେୟ କରି ଦକ୍ଷ ତଦନ୍ତ ଅଧିକାରିଣୀ ତଥା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ପାଖରୁ ଖସିପାରି ନାହିଁ ହତ୍ୟାକାରୀ। ଗତକାଲି ତଦନ୍ତକୁ ସ୍ପଷ୍ଟ କରିବା, ପ୍ରମାଣ ଏକତ୍ର କରିବା, ସହଯୋଗୀଙ୍କୁ ଚିହ୍ନଟ କରିବା ଉଦ୍ଦେଶ୍ୟରେ ତିହିଡ଼ି ପୋଲିସ ଚାନ୍ଦବାଲି ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ସାହୁ, ଧୂଷୁରୀ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ, ଏସ୍ଆଇ ରୋଜନ ମୁର୍ମୁ, ଲକ୍ଷ୍ମଣ ମାରାଣ୍ଡିଙ୍କ ଉପସ୍ଥିତିରେ ହତ୍ୟାକାରୀଙ୍କୁ ଘଟଣାସ୍ଥଳକୁ ନେଇ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ଡେମୋ ପ୍ରଦର୍ଶନ କରାଇଥିଲେ। ତିହିଡ଼ି ପୋଲିସ କେସ୍ ନମ୍ବର 217/29/526ରେ ହତ୍ୟା ମାମଲା ରୁଜୁ କରି ସୋମବାର ସ୍ୱାମୀ ପ୍ରଫୁଲ୍ଲ ବେହେରାଙ୍କୁ କୋର୍ଟ ଚାଲାଣ କରିଛି ଏବଂ ବଡ଼ ଭାଇ ରଙ୍ଗାଧର ବେହେରା ଫେରାର ହୋଇଛି ବୋଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା କହିଥିଲେ। ମୃତ ମହିଳାଙ୍କ ଘର ବାହାର ରାଜ୍ୟରେ। ଦୀର୍ଘ 15ରୁ 16 ବର୍ଷ ତଳୁ ଉଭୟ କମ୍ପାନୀରେ କାମ କରୁଥିବା ସମୟରେ ଭଲ ପାଇ ବାହା ହୋଇ ଗାଁକୁ ପ୍ରଫୁଲ୍ଲ ନେଇ ଆସିଥିଲେ। ତାପରଠାରୁ କବିତାର ବାପା ମା ଘର ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ବାପଘର ଠିକଣା ସ୍ୱାମୀ କହିପାରୁଛି ନା ଗାଁ ଲୋକେ। ବର୍ତ୍ତମାନ ତାଙ୍କର 12 ଓ 14 ବର୍ଷର ଦୁଇ ଝିଅ ବଡ଼ବାପା ପାଖରେ ଅଛନ୍ତି।
ଯିଏ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୂଷୁରୀ ପଥରଡିହର ବାସିନ୍ଦା, ଇଏ ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ସାର ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଡେଡ଼୍ ବଡ଼ିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ୍ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ମୋଟରସାଇକେଲରେ ନେଇକି ରେବନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।